ଶାସ୍ତ୍ର ପ୍ରମାଣ ଦେଇଛନ୍ତି ଆଜ୍ଞା, ଅନନ୍ତ କୋଟି ବ୍ରହ୍ମାଣ୍ଡ, ଅନେକ ବ୍ରହ୍ମାଣ୍ଡ ଅଛି ବୋଲି ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ବୈଜ୍ଞାନିକ ମାନେ ମଧ୍ୟ ଆଜି ଆପଣ ଦେଖୁଛନ୍ତି, ନୂତନ ବ୍ରହ୍ମାଣ୍ଡର ସନ୍ଧାନ ପାଇଲେଣି। ପ୍ରକୃତରେ ଜୀବସତ୍ତା ଅନ୍ୟ ବ୍ରହ୍ମାଣ୍ଡରେ ଅଛି କି ନାହିଁ ରିସର୍ଚ୍ଚ କରୁଛନ୍ତି ଆଜିର ବୈଜ୍ଞାନିକ ମାନେ। ବିଜ୍ଞାନର ଯଦିଓ ଉଦ୍ଭାବନ ହୋଇଛି ବା ବିଜ୍ଞାନ ଯଦି ଆଗକୁ ବଢ଼ିଛି, ଆମ ପୁରାଣ ମଧ୍ୟରୁ ବିଜ୍ଞାନର ଉଦ୍ଭାବନ ହୋଇଛି। ଆପଣମାନେ ଜାଣିଛନ୍ତି, ପୁଷ୍ପକ ଯାନ ବୋଲି ଯେଉଁଟା କୁହାଯାଉଛି, ରାବଣର ଥିଲା ପୁଷ୍ପକ ଯାନ। ସିଏ ପୁଷ୍ପକ ଯାନ ଆଜି ଯେଉଁ ବାୟୁଜାହାଜ ଭାବରେ ବା ଏରୋପ୍ଲେନ ଭାବରେ ଆଜି ଆମେ ପାଇପାରିଛୁ, ଇଏ ପୁରାଣର ତାକୁ ଆଜ୍ଞା ପୁରାଣ ତଥ୍ୟକୁ ପୁଞ୍ଜି କରି ବୈଜ୍ଞାନିକ ମାନେ ମଧ୍ୟ ସୃଷ୍ଟି କରିଛନ୍ତି ଆଜ୍ଞା, ଏରୋପ୍ଲେନ ବା ହେଲିକପ୍ଟର ଆଜି ଉଡୁଛି। ତେବେ ଆପଣମାନେ ଜାଣିବେ, ପ୍ରକୃତରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ବୋଲି କୁହାଯାଇଛି। ଭାଗବତରେ ମଧ୍ୟ ପ୍ରମାଣ ଅଛି। ଆମ ଜଗନ୍ନାଥ ଦାସ କହିଛନ୍ତି, ଅତି ବଡ଼ି ଜଗନ୍ନାଥ ଦାସ ମଧ୍ୟ ପ୍ରମାଣ ଦେଇଛନ୍ତି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମ କୂପେ ବିରାଜଇ। ପ୍ରଭୁଙ୍କର ପ୍ରତି ଲୋମକୂପରେ ମାଳ ମାଳ ବ୍ରହ୍ମାଣ୍ଡ, ଅନନ୍ତ କୋଟି ବ୍ରହ୍ମାଣ୍ଡ ବୋଲି କୁହାଯାଏ। ଚାରିଟି ପ୍ରମାଣ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ଏଇ ପ୍ରମାଣରୁ ଆପଣ ଜାଣିବେ ପ୍ରକୃତରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ପ୍ରକୃତରେ ଆଜ୍ଞା ଅଛି ନା। କେମିତି ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଛି ନା, ଯେତେବେଳେ ଗୋବତ୍ସାହରଣ କରିଥିଲା ଆଜ୍ଞା ବ୍ରହ୍ମା, ଭଗବାନ କୃଷ୍ଣଙ୍କ ନିକଟରୁ ଗୋବତ୍ସା ହରଣ କରି ନେଇଥିଲେ ଭଗବାନ ବୋଲି ପରୀକ୍ଷା କରିବା ପାଇଁ ବ୍ରହ୍ମାଙ୍କ ମନରେ ଯେତେବେଳେ ସନ୍ଦେହ ଜାଗ୍ରତ ହେଇଥିଲା, ସେତିକି ବେଳେ ଗୋବତ୍ସା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ବ୍ରହ୍ମାଙ୍କୁ ଉଚିତ ମାର୍ଗ ପ୍ରଦର୍ଶନ କରାଇବା ପାଇଁ ସେଦିନ ଭଗବାନ କୃଷ୍ଣ ତାଙ୍କୁ 100 ଜଣ ବ୍ରହ୍ମାଙ୍କୁ ଦର୍ଶନ କରାଇ ଦେଇଥିଲେ। ଇଏ ଆମ ବ୍ରହ୍ମା, ଯେଉଁ ବ୍ରହ୍ମା ଗୋବତ୍ସା ହରଣ କରିଥିଲେ, ସେ ହେଉଛନ୍ତି ଚତୁର୍ମୁଖ ବ୍ରହ୍ମା। ସେଦିନ ଆଜ୍ଞା ଦଶମୁଖ ବ୍ରହ୍ମାକୁ ମଧ୍ୟ ଦର୍ଶନ କରେଇଦେଲେ, ପଞ୍ଚମୁଖ ବ୍ରହ୍ମାଙ୍କୁ ମଧ୍ୟ ଦର୍ଶନ କରେଇଦେଲେ, ସାତମୁଖ ବ୍ରହ୍ମାଙ୍କୁ ମଧ୍ୟ ଦର୍ଶନ କରେଇଦେଲେ। କହିଲେ, ତମେ ଯେଉଁ ଏ ବ୍ରହ୍ମାଣ୍ଡର ସୃଷ୍ଟି ସର୍ଜନା କରିଛ, ତମେ ବ୍ରହ୍ମା ମନ ମଧ୍ୟରେ ଯେଉଁ ଅହଙ୍କାର ରଖିଛ, ଇଏ ସଂସାରରେ ଇଏ ବ୍ରହ୍ମାଣ୍ଡ ମଧ୍ୟରେ ଜଣେ ବ୍ରହ୍ମା ଆଜ୍ଞା ନାହାନ୍ତି, ଅନେକ ବ୍ରହ୍ମା ଅଛନ୍ତି, ଅନେକ କୃଷ୍ଣ ଅଛନ୍ତି, ଅନେକ ଜୀବଜଗତ ଅଛି। ସେଇଥିପାଇଁ କୁହାଯାଇଛି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମ କୂପେ ବିରାଜଇ, ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଛି। ଇଏ କଥା ଆଜ୍ଞା ପ୍ରମାଣ ଦେଇଥିଲେ ଭଗବାନ କୃଷ୍ଣ। ଖାଲି ଏତିକି ନୁହେଁ, ହନୁମାନ ଯେତେବେଳେ ପ୍ରଭୁଙ୍କର ଅଙ୍ଗୁଷ୍ଠି ଖୋଜିବା ପାଇଁ ନାଗଲୋକରେ ବା ପାତାଳ ଲୋକରେ ଯାଇ ପହଞ୍ଚିଲେ, ପ୍ରଭୁଙ୍କ ମୁଦ୍ରିକା କେତେ ଥର ଆଜ୍ଞା ରାମାୟଣ ହେଲାଣି, ଏ ସଂସାରରେ କେତେ ଥର ରାମାୟଣ ହେଲାଣି। ପ୍ରତ୍ୟେକ ଯୁଗ ଶେଷରେ ଜଣେ ବାନର ଆସୁଛନ୍ତି ପ୍ରକୃତରେ ମୁଦ୍ରିକା ଖୋଜିବା ପାଇଁ। ଆଜ୍ଞା ମୁଦ୍ରିକାର ଗଦାଟିକୁ ସେଦିନ ଦେଖେଇ ଦେଇଥିଲେ ବାସୁକି ଆଜ୍ଞା, ନାଗରାଜ ବାସୁକି ଦେଖେଇ ଦେଇଥିଲେ ହନୁମାନଙ୍କୁ। ଏଥିରୁ ପ୍ରମାଣ ମିଳୁଛି ଆଜ୍ଞା, ରାମାୟଣ ଥରେ ନୁହଁ, ଅନେକ ଥର, ଅନେକ ସମୟରେ, ଅଲଗା ଅଲଗା ସମୟରେ ଆଜ୍ଞା ରାମାୟଣ ପ୍ରଦର୍ଶିତ ହୋଇଛି ଏବଂ ରାମ ଆସିଛନ୍ତି ଏ ଧରାବକ୍ଷକୁ ଏବଂ କେତେ ହନୁମାନ ମଧ୍ୟ ଏ ଧରାବକ୍ଷକୁ ଆସିଛନ୍ତି। ଖାଲି ଏତିକି ନୁହେଁ, ଆଉ ଗୋଟିଏ ପ୍ରମାଣ, ଯେତେବେଳେ ବଶିଷ୍ଠ ବିଶ୍ୱାମିତ୍ରଙ୍କ ମଧ୍ୟରେ ସଂଘର୍ଷ ଉପୁଜିଲା, ବିଚିତ୍ର କଥା ଏ ଯାର, ଶତପୁତ୍ର ମାରି ଫିଙ୍ଗିଲେ ଯଜ୍ଞ କୁଣ୍ଡକୁ ନହିଲେ ବୈରୀ, ଇଚ୍ଛା କରିଥିଲେ ସେ ତ ପଙ୍ଗୁ କରି ଛାଡ଼ିଥାନ୍ତେ କଟାକ୍ଷ ଇଙ୍ଗିତ। ଯେତେବେଳେ ବ୍ରାହ୍ମଣ ବୋଲି ସ୍ୱୀକାର କଲେ ନାହିଁ ବିଶ୍ୱାମିତ୍ରଙ୍କୁ, ବ୍ରାହ୍ମଣ ବୋଲି ବଶିଷ୍ଠ ଯେଉଁଦିନ ସ୍ୱୀକାର କରିନଥିଲେ, କ୍ରୋଧାନ୍ୱିତ ହୋଇ ଧ୍ୱଂସ ବିଧ୍ୱଂସ କରିଥିଲେ ଆଜ୍ଞା ଆଶ୍ରମ। ସେଦିନ ଯେତେବେଳେ ବଶିଷ୍ଠ ତ କ୍ଷମାଶୀଳ ତପୋଧନ ଥିଲେ, ନିର୍ବିକାର, ଶୀତ ତାପ କ୍ରୋଧ ଶାନ୍ତ ସମାନ ଆଚାର, କ୍ରୋଧାନ୍ୱିତ ହୋଇନଥିଲେ ବଶିଷ୍ଠ। ତେଣୁ ଆପଣ ବଶିଷ୍ଠ ମାରଣ ଯଜ୍ଞ କଥା ମଧ୍ୟ ଶୁଣିଛନ୍ତି। ଯେତେବେଳେ ତ୍ରିଶଙ୍କୁକୁ ଉଦ୍ଧାର କରିବା ପାଇଁ ସ୍ୱର୍ଗକୁ ଆଜ୍ଞା ପଠଉଥିଲେ ବିଶ୍ୱାମିତ୍ର ନିଜର ତପଶକ୍ତି ବଳରେ, ଯେତେବେଳେ ସ୍ୱର୍ଗକୁ ଆଜ୍ଞା ତ୍ରିଶଙ୍କୁକୁ ପଠଉଥିଲେ, ସେତିକି ବେଳେ ଇନ୍ଦ୍ର ଆଜ୍ଞା ବଜ୍ରାଘାତ କରିଥିଲେ, କେବେ ସ୍ୱର୍ଗପୁରକୁ ଇଏ ତ୍ରିଶଙ୍କୁ କେବେ ପ୍ରବେଶ କରିପାରିବ ନା। ସେଇଦିନ ବିଶ୍ୱାମିତ୍ର ଚାହାଁରେ ମୂର୍ଖ ପାଷାଣ୍ଡ, ସର୍ଜନା କଲି ତୃତୀୟ ବ୍ରହ୍ମାଣ୍ଡ, ଚଣ୍ଡାଳ ତହିଁ ରହିବ ବାସବ ହୋଇ। ତେଣୁ ଆଉ ଗୋଟିଏ ଅଲଗା ବ୍ରହ୍ମାଣ୍ଡ ସୃଷ୍ଟି କରିଥିଲେ ବୋଲି ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି ବିଶ୍ୱାମିତ୍ରଙ୍କ ତପଶକ୍ତି ବଳରେ। ଖାଲି ଏତିକି ନୁହେଁ, କାକଭୂଷଣ୍ଡି କଥା ଆପଣମାନେ ଶୁଣିଛନ୍ତି। କାକଭୂଷଣ୍ଡିକୁ ଯେତେବେଳେ ପ୍ରଶ୍ନ କରାଗଲା, ସେଦିନ କାକଭୂଷଣ୍ଡି ମଧ୍ୟ ପ୍ରମାଣ ଦେଇଥିଲେ, 11 ଥର ମୁଁ ରାମାୟଣ ଦେଖିଛି। ରାମାୟଣକୁ ଶ୍ରବଣ କରିବା ସଙ୍ଗେ ସଙ୍ଗେ ଇଏ ଧରାଧାମରେ, ଇଏ ସୃଷ୍ଟିରେ 11 ଥର ଏଠି ରାମାୟଣ ପ୍ରଦର୍ଶିତ ହେଲାଣି, ରାମ 11 ଥର ଅବତାର ନେଇ ଆସିଲେଣି। ଇଏ କଥାକୁ କାକଭୂଷଣ୍ଡି ସେଦିନ ପ୍ରମାଣ ଦେଇଥିଲେ, ମୁଁ ଏ କଥାକୁ ଦେଖିଛି। ଖାଲି ଏତିକି ନୁହେଁ, 16 ଥର ମହାଭାରତ ଇଏ ସୃଷ୍ଟି ମଧ୍ୟରେ ହୋଇଛି ବୋଲି ସେଦିନ କାକଭୂଷଣ୍ଡି ମଧ୍ୟ, ଆମ ପୁରାଣ କହେ ଆଜ୍ଞା, କାକଭୂଷଣ୍ଡି ପ୍ରମାଣ ଦେଇଥିଲେ ଯେ 16 ଥର ମହାଭାରତ ହେଇଛି। ସେଇ ଭୀଷ୍ମ ଆସିଛନ୍ତି, ସେଇ ସପ୍ତରଥୀ ଆସିଛନ୍ତି, ସେଇ ଦୁର୍ଯ୍ୟୋଧନ ଆସିଛନ୍ତି, ଧୃତରାଷ୍ଟ୍ର ଆସିଛନ୍ତି, ଗାନ୍ଧାରୀ ଆସିଛନ୍ତି ଏବଂ ଭଗବାନ କୃଷ୍ଣ ଅବତାର ହୋଇ ଧରାବକ୍ଷକୁ ଆସିଛନ୍ତି। 16 ଥର ମହାଭାରତ କାକଭୂଷଣ୍ଡି ଦେଖିଛନ୍ତି ବୋଲି ପ୍ରମାଣ ଦେଇଛନ୍ତି ଶାସ୍ତ୍ରରେ। 11 ଥର ରାମାୟଣ ଦେଖିଛନ୍ତି। ତେଣୁ ଆମ ମନ ମଧ୍ୟରେ ଯେଉଁ ଅନନ୍ତ କୋଟି ବ୍ରହ୍ମାଣ୍ଡ, ଏ ସଂସାରକୁ ଛାଡ଼ି ଆମେ ଯେଉଁ ସଂସାରରେ ନିବାସ କରି ରହିଛେ, ଯେଉଁ ସଂସାରରେ ଆମେ ଜନ୍ମ ଗ୍ରହଣ କରିଛେ, ଏ ସଂସାରକୁ ଛାଡ଼ି ଆଉ ଅନେକ ସଂସାରରେ ଜୀବଜଗତ ଅଛନ୍ତି କି ନାହିଁ, କି ଭଗବାନ ଅଛନ୍ତି କି ନାହିଁ, ଏ କଥାରୁ ଆମେ ଆଜି ସ୍ପଷ୍ଟ ପ୍ରମାଣ ପାଇଲୁ। ପ୍ରକୃତରେ ଅନନ୍ତ କୋଟି ବ୍ରହ୍ମାଣ୍ଡ, ଅନନ୍ତ କୋଟି ଜୀବଜଗତ ମଧ୍ୟ ଅନ୍ୟ ଲୋକରେ ଆଜ୍ଞା ଥାଇପାରନ୍ତି ବା ଅନ୍ୟ ସ୍ଥାନରେ ଏ ଯେଉଁ ଅନନ୍ତ ବ୍ରହ୍ମାଣ୍ଡ, ଅନ୍ୟ ବ୍ରହ୍ମାଣ୍ଡରେ ମଧ୍ୟ ଜୀବସତ୍ତା ଥାଇପାରେ। ଅଦ୍ୟାବଧି ଆଜ୍ଞା ଏହାର ପରୀକ୍ଷା ନିରୀକ୍ଷା ଚାଲିଛି। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି।
ସିଏ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।